ବନ୍ଧୁଗଣ, ସାରା ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାଦ୍ୱାରା ଦେଶବାସୀ ଅନେକ ଲାଭ ମଧ୍ୟ ପାଉଛନ୍ତି। ତେବେ ଏହି ଯୋଜନାମାନଙ୍କ ଭିତରେ ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ଡ୍ରୋନ୍ ଦିଦି ଯୋଜନା। ଏହି ଯୋଜନା 2023 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଏକ ଉତ୍ସ ଯୋଗାଇଥାଏ। ଏହି ଯୋଜନାରେ ଅନ୍ୟ କ'ଣ ଲାଭ ରହିଛି ଏବଂ କିପରି ଏହାର ଫାଇଦା ନେଇପାରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023 ମସିହାରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମହିଳାଙ୍କୁ କୃଷି କ୍ଷେତ୍ରରେ ନୂତନ କୌଶଳ ଶିକ୍ଷା ଦେଇ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ 15,000 ଡ୍ରୋନ୍ ଦେବା ଲକ୍ଷ୍ୟ ରଖିଛନ୍ତି। ନମୋ ଡ୍ରୋନ୍ ସ୍କିମ୍ ଅଧୀନରେ ମହିଳାଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦିଆଯିବ। ଏହା ସହିତ ତାଲିମ ସମୟରେ ପ୍ରତି ମାସରେ 15,000 ଟଙ୍କା ମଧ୍ୟ ଦିଆଯିବ। ତ ବନ୍ଧୁଗଣ, ଏହି ଯୋଜନା ଅଧୀନରେ ଫ୍ଲାଇଂ ଡ୍ରୋନ୍ ସହିତ ମହିଳାମାନଙ୍କୁ ମଧ୍ୟ ଏହା ବିଷୟରେ ବୈଷୟିକ ସୂଚନା ଦିଆଯିବ। ବିଭିନ୍ନ କୃଷି ଉଦ୍ଦେଶ୍ୟରେ ଡ୍ରୋନ୍ କିପରି ବ୍ୟବହାର କରାଯିବ, ସେ ନେଇ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ଯେଉଁଥିରେ ଫସଲ ଉପରେ ନଜର ରଖିବା ଠାରୁ ଆରମ୍ଭ କରି କୀଟନାଶକ, ସାର ଏବଂ ମଞ୍ଜି ବୁଣିବା ପର୍ଯ୍ୟନ୍ତ ସବୁକିଛି ଶିକ୍ଷା ଦିଆଯିବ। ଏହି ଯୋଜନାର ଲାଭ ପାଇବାକୁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ହେବା ଜରୁରୀ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ 18 ବର୍ଷ ସମସ୍ତ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ କିଛି ଡକ୍ୟୁମେଣ୍ଟ ରହିବା ଆବଶ୍ୟକ, ଯେଉଁଥିରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆବଶ୍ୟକ ପ୍ରମାଣପତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ଆଇଡି କାର୍ଡ ଏବଂ ପାସପୋର୍ଟ ସାଇଜ୍ ଫଟୋ ଅନ୍ତର୍ଭୁକ୍ତ। ଏହା ସହିତ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ରହିବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛି ଯେ ବର୍ତ୍ତମାନ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇନାହିଁ।